ପିଲାଙ୍କର ଦକ୍ଷତା ପରୀକ୍ଷା, ସେମାନଙ୍କର ବାର ଆଉ ଋତୁ ଦେଖିବେ କିଏ ହେଉଛି ତାଙ୍କ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଠିକ ଅଛି, ଆମେ ଥ୍ରୀ ଗଣିବି, ତୁମେ ଷ୍ଟାର୍ଟ କରିବ।
କଣ ଅଛି ଏମାନଙ୍କର ଖେଳ?
ଏମାନଙ୍କର ଅଛି ବାର, ଓଡ଼ିଆରେ ବାର ଆଉ ଋତୁ।
ଓଡ଼ିଆରେ ବାର ଲେଖିବେ, ସୋମବାର, ମଙ୍ଗଳବାର, ବୁଧବାର,
ବୁଧବାର ଆଉ ଋତୁ, ଛଅ ଋତୁ ହେଲା।
ଠିକ ଅଛି।
ଯିଏ ଫାର୍ଷ୍ଟ, ସେକେଣ୍ଡ ଜଲ୍ଦି ଲେଖିକି, ଠିକ ସେ ଲେଖିକି ଡିପୋଜିଟ୍ କରିବ। ହେଲା, ମୁଁ ଷ୍ଟାର୍ଟ କରିବି। 1, 2, 3, ଷ୍ଟାର୍ଟ।
ତାଳି ହଉ, ତାଳି ହଉ, ତାଳି ହଉ।
କାହାକୁ ଶୁଣିବନି, କେହି କାହାକୁ କହିବନି, ତ ସେ ଦେଖିବେ ନିଜେ ନିଜେ କର। ହେଲା, ଭାବି ଚିନ୍ତି କର, ଭୁଲ କରିବନି, ଭୁଲ କଲେ କଟିଯିବ। ମୁଁ ଅନୁରୋଧ କରିବି କି ସମସ୍ତ ଗାର୍ଡିଆନ ମାନଙ୍କୁ ସେ ଆମର ଗ୍ରୁପ କରାଯାଇଛି ହ୍ୱାଟ୍ସଆପରେ, ତ ସେଇଟା ଅପଡେଟ୍ ଦେଉଥିବେ। ଇମ୍ପୋର୍ଟାଣ୍ଟ ମେସେଜ ଦିଆଯାଉଛି, କୋଉ ଡେଟ୍ରେ କ'ଣ ଖେଳ ହବ, କୋଉ ପିଲାଙ୍କ କୋଉ କ୍ଲାସର କ'ଣ ଖେଳ ହବ, ସେମାନେ ହେଉଛି ପିଲାଙ୍କୁ ଜଣେଇବେ। ଆଉ ପିଲାମାନେ ତୁମେ ବି ମଝିରେ ମଝିରେ ବାପା ମା ମାନଙ୍କୁ, ଗାର୍ଡିଆନ ପଚାରୁଥିବ, କିଛି ଗ୍ରୁପରେ ମେସେଜ ଆସିଛି କି। ହେଲା, ତୁମେ ସତର୍କ ରହିବା ଦରକାର, ତୁମେ ସଜାଗ ରହିବା ଦରକାର, ତାହେଲେ କିଛି ହେଇପାରିବ। ଏଇ ଯେମିତି ଗୋଟେ ପିଲା ଏବେ କହିଲା ଯେ ଆମେ ଜାଣିନାହିଁ କ'ଣ ଖେଳ ହବ, ସେଟା ହଉଛି ଦୁଃଖର ବିଷୟ। ତୁମ ନାତୁଣୀ ଜାଣିନାହିଁ କ'ଣ ଖେଳ ହବ। ହେଲା, ତ ସେ କଥା ଘରେ ଚର୍ଚ୍ଚା କରିବେ, କାହିଁକି ସେ ଜାଣିନାହିଁ, ଜଣେଇଲେନି କାହିଁକି। ବହୁତ ବଢିଆ। ଆସନ୍ତୁ, ବର୍ତ୍ତମାନ ପିଲାମାନେ ଲେଖୁଛନ୍ତି ବହୁତ ସୁନ୍ଦର ଭାବରେ। ଛଅ ଜଣ, ସାତ ଜଣ ଅଛନ୍ତି ଏଇ କ୍ଲାସରେ, ବହୁତ ବଢିଆ ହବ।
ବହୁତ ବଢିଆ ହବ। ସାର୍, ମତେ ଲାଗୁଛି ଏମାନଙ୍କର ଖେଳ ଯେତିକି ସହଜ
ବିଶ୍ୱଜିତ ଫାଷ୍ଟ ଦେଇଛନ୍ତି।
ଫାଷ୍ଟ ଆପଣଙ୍କର ଗାୟତ୍ରୀ ସେକେଣ୍ଡ ଦେଇଛନ୍ତି।
ଲେଖା
ଜୟନ୍ତୀ କୁମାରୀ ତୃତୀୟ ଦେଇଛନ୍ତି।
ଅଛନ୍ତି।
ହଁ, ବହୁତ ବହୁତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ କମ ସମୟ ମଧ୍ୟରେ ସେ ଲେଖି ଦେଇଯାଇଛନ୍ତି, ବହୁତ କମ ସମୟ ମଧ୍ୟରେ ଲେଖି ଦେଇଛନ୍ତି। ଧନ୍ୟବାଦ ସେମାନଙ୍କୁ। ତାପରେ ସେ ଆସିଲେ ତୁମ ନାମ ଜାନକୀ ବାରିକ। ବହୁତ ବହୁତ ଧନ୍ୟବାଦ। ଚତୁର୍ଥ ଆସି ଦେଇଛନ୍ତି, ଚତୁର୍ଥରେ ଆସି ଦେଇଛନ୍ତି। ତାପରେ ଆସି ଦେଇଛନ୍ତି ଆମର ସରସ୍ୱତୀ ଦାସ, ଜ୍ଞାନ ରଞ୍ଜନ ଦାସ, ଯୋଶନା। ସରସ୍ୱତୀ ଦାସ ଦେଇ ଦେଇଛନ୍ତି। ହଁ, ଜ୍ଞାନରଞ୍ଜନ ଦାସ ଦେଇଦେଲେ। ଆଉ ରହିଛନ୍ତି ଆମ ଗାଁରେ ଦୁଇ ଜଣ। ସରସ୍ୱତୀ ଦାସ ଦେଇଛନ୍ତି। ତାଳି ହଉ, ତାଳି ହଉ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ବହୁତ ବହୁତ ଯାହା ହଉ, ପିଲାମାନେ ଏଇଭଳିଆ ଚାଲୁ। ଆମ ପାଖରେ ତ ପୁରା ଗୋଟାଏ ବର୍ଷ ଅଛି, ଗୋଟାଏ ବର୍ଷ ପୁରା ଟ୍ରେନ୍ କରିବେ, କେହି ମନ ଦୁଃଖ କରିବେନି। କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନ ହେଇପାରେ, କେହି ମନ ଦୁଃଖ କିଛି କରିବା ଦରକାର ନାହିଁ। ଚକୋଲେଟ୍ ଅଛି, ବିସ୍କୁଟ ଅଛି, ସବୁ ଖାଇବ, ପଢ଼ିବ। ଆଉ ଗାର୍ଡିଆନମାନଙ୍କୁ ଅନୁରୋଧ କରାଯାଉଛି, ଯଦି ପିଲା କୌଣସି ପ୍ରକାରର କଥା ମାନୁନାହିଁ, ତେବେ ଆପଣ ତାକୁ ଗାଳି କରିଦେଇ ପାରିବେ। ଯଦି ପାଠ ପଢ଼ାରେ ଏଇଭଳି କିଛି ଖରାପ ପ୍ରଦର୍ଶନ କରୁଛନ୍ତି, ତେବେ କେହି ସେମାନଙ୍କୁ କୁହନ୍ତୁନି, କାହିଁକିନା ଏନକରେଜ କରନ୍ତୁ ନେକ୍ସଟ ପ୍ରୋଗ୍ରାମରେ ଭଲ କରିବା ପାଇଁ।
ତ ଯେଉଁମାନେ ଲେଟ୍ ପର୍ଯ୍ୟନ୍ତ ଲେଖୁଛନ୍ତି, ସେ ବି ତାଙ୍କ ଭିତରୁ ଫାର୍ଷ୍ଟ ଥାର୍ଡ ହେଇଯାଉଛନ୍ତି।
ନିହାତି ଭାବରେ।
ମାନେ ଲେଖୁଛନ୍ତି
କୌଣସି ସମୟ ସୀମା ନାହିଁ। ମୁଁ ପ୍ରଥମରୁ କହିଛି, କୌଣସି ସମୟ ସୀମା ନାହିଁ କାହା ପାଇଁ। ଠିକ ଲେଖ, ସମୟ ମିଳିବ।
ସ୍ପେଲିଂ ବି ଠିକ ଲେଖିବା ଦରକାର।
ସମୟ ମିଳିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜ୍ୟୋତ୍ସ୍ନା ରାଣୀଙ୍କ ପାଇଁ ଧନ୍ୟବାଦ ଦେଇଦେଇଛନ୍ତି। ଆଜିର ଆମର ଖେଳ ଚତୁର୍ଥ ସେଟ୍ର ଖେଳ ସମାପ୍ତ କରିଛି। ସେମାନଙ୍କ ମଧ୍ୟରୁ କିଏ ହେବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆମେ ଆଗକୁ ଆପଣଙ୍କୁ ଜଣେଇବୁ।
କ୍ଲାସ୍ ଫୋରରେ ତମ ନାଁ କଣ? ତୁମେ କଣ ହେଇଛ? କିଏ ହେଇଛ ତମେ?
ଏଇ ପାଟି କରେ।
ଜାନବୀ ବାରିକ।
ଜାନବାରୀ କିଏ? ହାତ ଜାନବାରୀ, ୱାଓ।
ହେଇଯିବ।
ହଁ, ଯାହା କନଫିଡେନ୍ସ ଅଛି ପିଲାର।
ଫାର୍ଷ୍ଟ ହେଇଯାଇଛ।
ବହୁତ ବଢିଆ, ଟିକେ ଜୋରଦାର ଟିକେ ତାଳି ହେଇଯାଉ। ବହୁତ ବଢିଆ।
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ଦେଖ, ଏଟା ତ ଗ୍ରୀଷ୍ମ ଋତୁ ଲେଖା ହେଇଛି, ଆଉ ଲେଖା ହେଇଛି ଗ୍ରୀଷ୍ମ ଋତୁ ଲେଖା, ସେଥିପାଇଁ କଟିଗଲ। ହେଲା, ତାପରେ ଦେଖ।
ଟିକେ ପାଇଁ ତୁମେ କଟିଗଲ 25 ହେଲା। ଏଠି ମଙ୍ଗଳବାର ଦେଖିଛ, ମଙ୍ଗଳ।
ଦେଖ ଏଇଟା।
ଦେଖେଇ ଦେଇଛ, ହର୍ଷେଇ କାଟିଦେଇଛ, ସେଥିପାଇଁ କଟିଗଲ। ନାଁ ସବୁ ଠିକ ଅଛି, ବୁଝିଲା? ଦେଖ, ତମେ ଯାହା କହୁଛ ତାହା ଲେଖିଦଉଛ। ଦେଖ, ପ୍ରକୃତରେ କହିଲେ କଣ ଲେଖାଯାଇଛି। ତୁମେ ବୁଧବାର କହୁଛ, ବୁଧବାର ଲେଖିଦଉଛ।
ଜୟନ୍ତୀ କୁମାରୀ।
ବୁଧବାର, ବୁଧବାର ନୁହେଁ। କହୁଛ ବୁଧବାର, ଲେଖିଛ ବୁଧବାର।
ପଢ, ଆକ୍ଚୁଆଲି କଣ ଲେଖା ହେଇଛି? ବୁଧବାର କି ବୁଧବାର?
ହେଲା, ସେଥିପାଇଁ ଭୁଲ ହେଲା। ଶନିବାର ଖାଲି ତାଳୁଆ ହେଲା।
ପାଇଲନି? ତୁମର ସବୁ ଠିକ ଥିଲା, ଜଷ୍ଟ ଖାଲି ସୋମବାର ଭୁଲ କରିଦେଇଛ।
ତାପରେ ବିଶ୍ୱଜିତ ମଣ୍ଡଳ କିଏ ତମେ?
ସୋମବାର ନାହିଁ, ସୋମବାର। ସମ ଲେଖିଛ, ଯେ ସମ କହୁଛ, ସମ ଲେଖିଛ, ତ ତମର ସବୁ ଠିକ ଠାକ ଥିଲା, ପାଇଯାଇଥାନ୍ତ। ପାଇଲନି, ହେଲା? ମନ ଦୁଃଖ କର ନାହିଁ, ନେକ୍ସଟ ଲାଗ, ହେଲା? ମନ ଦୁଃଖ ହେଇଛି?
ଯେଉଁମାନେ କଟୁଛ କିଛି ମନ ଦୁଃଖ ଦରକାର ନାହିଁ। ଆରଥରକୁ ପୁଣି ଏଟାକୁ ପ୍ରାକ୍ଟିସ କରିବ, ପୁଣି ଖେଳ ହବ, ପୁଣି ଆସିପାରିବ, ହେଲା।
କ୍ଲାସ।
ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ।
ଯଦି ଆମର କିଛି ତ୍ରୁଟି ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ କ୍ଷମା କରିବେ।
ଆଶା କରୁଛି ଏଇ ପ୍ରୋଗ୍ରାମଟି ଆପଣମାନଙ୍କୁ ବହୁତ ମନକୁ ଛୁଉଁଥିବ। ତେବେ ଆପଣ ଆମର ଅଫିସିଆଲ ଫେସବୁକ୍ ପେଜକୁ ଆପଣ ଫଲୋ କରନ୍ତୁ ଓ ଆମର ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର।